ପ୍ରେମ ଗୋଟେ କିଳା, ହେ ଶଳା ପ୍ରେମ ଗୋଟେ କିଳା, ହେ ଶଳା ପ୍ରେମ ଗୋଟେ କିଳା, ହେ ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ ମରା, ତୁ ମରା, ତୁ ମରା। ହେ ଶଳା ପ୍ରେମ ଗୋଟେ କିଳା, ହେ ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ ମରା, ତୁ ମରା, ତୁ ମରା।
ବର୍ତ୍ତମାନ ଗୋଟେ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଆମର ଜଣେ ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଗାୟକ ମଧ୍ୟ, ତାଙ୍କ ନାଁ ହେଉଛି ବାପି ପଣ୍ଡା, ହଁ ସରି, ବାପୁ ପଣ୍ଡା ଏବଂ ଗୋପୀନାଥ ପାଣିଗ୍ରାହୀ ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସେଥିରେ, ସେ ଗୋଟେ ଅଶ୍ଳୀଳ ଗୀତଟିଏ ବାହାର କରିଛନ୍ତି, ଯେଉଁଟାକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଥିଲେ ଏବଂ ତାକୁ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ସେ ଗୀତଟି ଫେସବୁକ୍ରେ ଭାଇରାଲ୍ ହେଉଛି ଏବଂ ସେ ତା ଆମର ଭିଜୁଆଲ୍ ବି ଆମ ପାଖରେ ସବୁ ଅଛି। କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ତାର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି ତାଙ୍କୁ ଫୋନ୍ କରିଥିଲେ, ଯେଉଁଟାକି ଯେଉଁ ଖରାପ ଲାଙ୍ଗୁଏଜଟା ୟୁଜ୍ କରୁଛନ୍ତି ସେମାନେ, ବହୁତ ବହୁତ ଅଶ୍ଳୀଳ ଲାଙ୍ଗୁଏଜଟେ ଆମ ସେଇଟା ଆକ୍ଚୁଆଲି ପ୍ରେମକୁ ନେଇ କରିଛନ୍ତି। ପ୍ରେମ ଯେହେତୁ ଗୋଟେ ପବିତ୍ର ଜିନିଷଟିଏ, ପ୍ରେମ ଯେହେତୁ ଗୋଟେ ମାନେ ଭଗବାନଙ୍କ ବରଦାନ, ତେଣୁକରି ତାକୁ ତା ସାଙ୍ଗରେ ଏଇ ଯେଉଁ ୱାର୍ଡ଼ଟା ଲାଗିଛି, ସେ ୱାର୍ଡ଼ଟା ବହୁତ ବହୁତ ଅଶ୍ଳୀଳ ଶୁଭୁଛି ଏବଂ ସେଇଟା ବହୁତ ଇଫେକ୍ଟ ପକାଇବ ଆମର ଆଗାମୀ ଯେଉଁ ସୋସାଇଟିରେ ଇଫେକ୍ଟ ପକାଇବ। ପିଲାମାନେ, ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି, ସବୁ ଜାଣୁଛନ୍ତି, ସେ ସବୁ ମ୍ୟାକ୍ସିମମ୍ ଏବେ ସ୍କୁଲ କ୍ଲାସେସ୍ ହେଉଛି, ତ ଯଦି ସେଇ ସବୁ ଭିଡ଼ିଓଜ୍ କିମ୍ବା ସେଇଭଳିଆ ଗୀତ ତାଙ୍କର ପାଟିରେ ଆସେ ଏବଂ ଗୁଣଗୁଣାନ୍ତି, ଏଇଟା ବହୁତ ସୋସାଇଟି ବହୁତ ଖରାପ ମେସେଜ୍ ଦେବ। ଆଣ୍ଡ ସବୁଠୁ ବଡ଼ କଥା, ସୋସିଆଲ ପ୍ଲାଟଫର୍ମରେ ସେ କୌଣସି ପ୍ରକାର ସେଠି କୌଣସି ମେନସନ୍, କୌଣସି କ୍ୟାପସନ୍ ମେନସନ୍ କରିନାହାନ୍ତି ଯେ ଏଇଟା ଗୋଟେ ଆଡଲ୍ଟ ସଙ୍ଗ ବୋଲି କି ଯାହା ବି ହଉ, ଏମିତି କିଛି କରିନାହାନ୍ତି। ପୁରା ଭାଇରାଲ ହେଉଛି ଏବଂ ମ୍ୟାନେଜମେଣ୍ଟ ତାଙ୍କ ସହିତ ଯେତେବେଳେ କଥା ହେଇଥିଲେ ଫୋନ୍ କରିକି, ଯେ ତାଙ୍କୁ କହିଥିଲେ କି ୟାକୁ ଗୋଟେ କ୍ଷମା ପ୍ରାର୍ଥନା ଭିଡ଼ିଓ ମଧ୍ୟ ସେମିତି ସୋସିଆଲ ମିଡ଼ିଆରେ ପକାନ୍ତୁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ଜଣେଇଲେ ନାହିଁ, କ୍ଷମା ପ୍ରାର୍ଥନା ଭିଡ଼ିଓ ପଠାଇଲେ ନାହିଁ। ଆମେ ଭେଟିନୁ ତାଙ୍କୁ। ବର୍ତ୍ତମାନ ଆମେ ଆସିଛୁ, DCP ଅଫିସକୁ ଆସିଛୁ ଆମେ ତାଙ୍କ ଉପରେ ମାନେ କେସ୍ କରିବା ପାଇଁ, ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ କେମିତି କରାଯାଇଛି। ତ ଆମେ ଅନୁରୋଧ କରିବୁ ସେ ଲୋକକୁ, ଯେଉଁ ମ୍ୟୁଜିକ୍ ଡିରେକ୍ଟର ଏବଂ ଯେଉଁ ସିଙ୍ଗର ଆମେ ଏଠି କରିଥିଲେ, ସେଇଟା ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ଇଏ ଦେଲେ ନାହିଁ, କ୍ଷମା ପ୍ରାର୍ଥନାର ଭିଡ଼ିଓ ଦେଲେ ନାହିଁ କିମ୍ବା ସୋସିଆଲ ମିଡ଼ିଆରେ ପକାଇଲେ ନାହିଁ, ଡିଲିଟ୍ କଲେ ନାହିଁ। ତ କେଉଁଠି ନା କେଉଁଠି ଗୋଟେ କ'ଣ ଲାକୁନା ତାଙ୍କ ଭିତରେ ରହିଛି, କ'ଣ ପାଇଁ ସେ ଚାହୁଁଛନ୍ତି ଫେମସ୍ ହେବା ପାଇଁ ଏମିତି ଗୋଟେ ଆପଣେଇବା, ଯେମିତିକି ଖରାପ କାମ କରିକି ଆପଣେଇବାଟା ଠିକ୍ ନୁହେଁ। ଯେହେତୁ ଆମର ଦାବି ରହୁଛି ଏଇଆ ଯେ ଯେହେତୁ ଏଇଟା ସୋସିଆଲ ପ୍ଲାଟଫର୍ମ, ସୋସିଆଲ ପ୍ଲାଟଫର୍ମରେ ତୁମେ ସବୁକିଛି କରିପାରିବ, it's okay. କିନ୍ତୁ ଏଇଟା ବି ଜାଣିବା ଦରକାର ଯେ ସୋସିଆଲ ପ୍ଲାଟଫର୍ମରେ ୟୁଥ୍ ମାନେ ବେଶୀ, ୟଙ୍ଗ ଜେନେରେସନ୍, ତାର ଗୋଟେ କ୍ୟାପସନ୍ ବି ରହିବା ଦରକାର। ତ ଯେଉଁ କ୍ୟାପସନ୍ଟା ସେମାନେ ଦେଇନାହାନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଜିନିଷଟି ଆଜ୍ଞା।
ଆଜି ଏ ଅଭିଯୋଗ କରିବାକୁ ଆସିଛୁ, ଗୋଟେ ଗୀତ ଆସିଛି ଅଶ୍ଳୀଳ ଭାଷାରେ ଗୀତ। ଆଗରୁ ବି ଅଶ୍ଳୀଳ ଭାଷାରେ ଗୀତ ଆସିଛି, ବ୍ୟାନ୍ ବି କରାଯାଇଛି। କିନ୍ତୁ ଜାଣିକି ବି ରାତାରାତି ପବ୍ଲିସିଟି କରିବା ହେବ ବୋଲି ସେ ଗୀତ ଅଶ୍ଳୀଳ ଭାଷା, ଯେଉଁ ଭାଷାରେ ଆପଣ ଶୁଣିପାରିବେନି। ଫ୍ୟାମିଲିରେ ବର୍ତ୍ତମାନ ଲକଡାଉନରେ ସମସ୍ତେ ଅଛନ୍ତି, ଅନଲାଇନରେ ସମସ୍ତେ ଅଛନ୍ତି। ଗୀତଟା ଯେତେବେଳେ ଅନଲାଇନରେ ବୁଲୁଛି, ସେ ଗୀତ ମାନେ ଆପଣ ଶୁଣି ବି ପାରିବେନି। ସେ ଗୀତ ହେଉଛି କ'ଣ, ବାପୁ ପଣ୍ଡା ଜଣେ ସିଙ୍ଗର, ଆଉ ମ୍ୟୁଜିକ୍ ଡାଇରେକ୍ଟର ଗୋପନ କ'ଣ ଗୋଟେ ଟାଇଟେଲ୍, ସେ ମ୍ୟୁଜିକ୍ ଡାଇରେକ୍ଟର। କିନ୍ତୁ ସେ ଯେଉଁ ବାବୁ ଗୀତ ବୋଲିଛନ୍ତି, ତା ଫ୍ୟାମିଲିରେ ଥରେ ଗୀତ ବୋଲିକି ଶୁଣାନ୍ତୁ। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର କରିଛନ୍ତି, ତାଙ୍କ ଗାଁରେ ବସିକି ଗୀତ ବୋଲିକି ଶୁଣାନ୍ତୁ ତ କେମିତି ଲାଗିବ ତାଙ୍କୁ ନିଜକୁ ଆଗ, କେମିତି ମାନେ ଏତେ ଅଭଦ୍ର। ଏଇ ଆମେ FIR ଦେବାକୁ ଆସୁଛୁ ଯେ ଏ ଗୀତକୁ ବ୍ୟାନ୍ କରାଯାଉ ଆଉ ଏକୁ ନେଇକି ବିଚାରକୁ ଅଣାଯାଉ। ଏ ଜୀବନରେ ଯେମିତି ଆଉ ଥରେ ବି ଏମିତି ନ ହଉ, ଆଗକୁ ଏମିତିଆ ନ ହଉ।
ଆଗରୁ ବି ଡୁଆଲ୍ ମିନିଂରେ ଗୀତ ହେଇଛି, ଆମେ ବି ଅପୋଜ୍ କରିଛୁ ଏବଂ ସିଙ୍ଗର, ରାଇଟର ସମସ୍ତେ ତାକୁ ଆପୋଲୋଜାଇଜ୍ କରିଛନ୍ତି। କିନ୍ତୁ ଏଇଟା ଆମେ ଯେତେବେଳେ କାଲି ଆମର ଓକେସ୍ ପରିବାର ତରଫରୁ ଆମେ ତାଙ୍କୁ ଫୋନ୍ କରିଛୁ ଆଉ ତାଙ୍କୁ କହିଛୁ ବି, ସେମାନେ କିନ୍ତୁ କହିଲେ ହଁ ଆମେ ଆସିବୁ, ଆମେ ଶୁଣିବୁ, ବଟ୍ ସେମାନେ ଆମକୁ ରେସ୍ପଣ୍ଡ କଲେନି। ଆମର ଖାଲି ତାଙ୍କ ପାଇଁ ନୁହଁ, ଏଇଟା ଆମେ ଆଜି ଏଇଥିପାଇଁ ଆସିକି କହୁଛୁ ଯେ ଆଜି ଯଦି ଆମେ ଅପୋଜ୍ ନ କରୁଛୁ, ଆଗାମୀ ଦିନରେ ଏମିତି ଆଉ କିଏ ବି କରିପାରିବ।
ଗୋଟେ ଗୀତ, ଭଲଗାର ଗୀତଟେ ଭାଇରାଲ ହେଇଛି ଫେସବୁକ୍ରେ। ଏମିତି ଦେଖୁଛନ୍ତି, କାଗଜଟେ ନେଇକି ଆମେ ଆସିଛୁ ସାର୍ଙ୍କୁ ଦେବା ପାଇଁ ଯେ ଆମର ଦାବି ହେଲା ଯେ ଏଇଭଳି ଗୀତ ଯେଉଁମାନେ କରୁଛନ୍ତି, ସୋସାଇଟିରେ ଖରାପ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍କୁ ଯେଉଁ ଚାଲିଛି, ସେଥିରେ ପିଲାମାନେ ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସବୁ ଛୁଆଙ୍କ ହାତରେ ମୋବାଇଲ୍ ଅଛି। ତେଣୁ ସେମାନେ ଫେସବୁକ୍ଟା ହେଉଛି କମନ୍ ପ୍ଲାଟଫର୍ମ ଗୋଟେ, ସମସ୍ତେ ଡେଲି କିଛି ନା କିଛି ହାତ ମାରିଦେଲେ ଉପରକୁ ଗୀତଟା ବାହାରି ପଡ଼ୁଛି। ଏଇ ଯେଉଁ ଗୀତଟି ବାଜୁଛି, ଏତେ ଭଲଗାର ଗୀତ କରାଯାଇଛି, ଏମିତି କରାଯାଏନି ଆଜ୍ଞା। ଏଇଟା ସଙ୍ଗୀତ ଦୁନିଆ ପାଇଁ ଏଇଟା ଗୋଟେ ଅପମାନଜନକ।
ସମସ୍ତେ କାଲିଠୁ ଆମେ ଆଲୋଚନା କରୁଛୁ, ସମସ୍ତେ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ବା ସମସ୍ତେ ଟେଲିଫୋନ୍ ମାଧ୍ୟମରେ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି ଗୀତକୁ। ଆମେ ତାକୁ ଫୋନ୍ କଲୁ ସେ ଯେଉଁ ପିଲାଙ୍କୁ, ଆମେ କାହିଁକି ଏମିତି କରୁଛୁ, ସେ ଯେଉଁ ପିଲାଟି ଗୀତ ଗାଇଛି ସେ ମୋବାଇଲଟା ସୁଇଚ୍ ଅଫ୍ କରି ବୁଲୁଛି। ଆମେ ସେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଲୁ, ସେ କହିଲେ ଆରେ ଏମିତି କରୁଛ, ଏଇଟା ଭୁଲ, ମାଗି ପଠା, ସେୟାର କର ଗ୍ରୁପ୍ରେ। ତଥାପି ତାର କୌଣସି ରେସ୍ପନ୍ସ ନାହିଁ, କିଛି ନାହିଁ। ସେମାନେ ମାନେ କିଛି ରେସ୍ପଣ୍ଡ କଲେନି, କିଛି ନାହିଁ, ଆମେ ଗାଲିକି ରହିଲେ, ତାପରେ ଫୋନ୍ ଆଉ ଉଠେଇଲେନି, ଏଇଭଳିଆ କଲେ। ଯେଉଁଟାକି ଆମେ ଦେଖିଲୁ ଆଙ୍କର ମାନେ ଇଚ୍ଛା ଅଛି ଯେ ଜାଣିକିରି ଆମେ ନାଁ କରିବୁ। ଯେମିତି କଥା ହେଉଛି ବାଟରେ ଇଏ କରିକି ନା ମନ୍ଦିର ଦେଉଳ ତୋଳିକିରି ନା ଏମାନେ ବାଟରେ ଖରାପ କାମ କରି ନାଁ କରିବାକୁ ଚାହୁଁଛନ୍ତି, ଆଉ କ'ଣ ଅଛି? ତେଣୁ ଏଇଭଳିଆ ଲୋକ ଯେଉଁମାନେ କାମ କରୁଛନ୍ତି, ମୁଁ ଡାଇରେକ୍ଟ ସରକାରଙ୍କୁ ଅନୁରୋଧ କରିବି ବା ଆଜି ଆମେ ଯେଉଁ ସାର୍ଙ୍କୁ ଡିସିପିଙ୍କୁ ଆସୁଛୁ ରିକ୍ୱେଷ୍ଟ କରିବା ପାଇଁ, ଆମେ ତାଙ୍କୁ ଦାବିପତ୍ର ଦେବା ପାଇଁ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ୟାକୁ ଦେଖି ଅନ୍ୟମାନେ ଯେମିତି ଏଇଭଳି ପଦକ୍ଷେପ ନ ନିଅନ୍ତୁ, ଭାବନ୍ତୁ ଯେ ସୋସାଇଟିରେ ଯେଉଁ ଗୀତ ଶୁଣିବେ, ଯେଉଁମାନେ ସବୁ ଶୁଣୁଛନ୍ତି, ଶ୍ରୋତା ଅଛନ୍ତି ବା ଦର୍ଶକମାନେ ଅଛନ୍ତି, ସେମାନଙ୍କ ତ ତାଙ୍କର ମା ଭଉଣୀମାନେ ବି ଅଛନ୍ତି। ଆମ ଓଡ଼ିଶା ଗୋଟେ ସଂସ୍କୃତି ରାଜ୍ୟ, ଏଠି ସବୁ ଜିନିଷ ଆକ୍ସେପ୍ଟେବୁଲ୍ ନୁହେଁ। ଏଇଟା ଆମେରିକା ହେଇନି କି ଏଇଟା ଲଣ୍ଡନ ହେଇନି ଯେ ଆମେ ଯାହା ନା ତା କରିଦେବା। ଓଡ଼ିଶାର ଗୋଟେ ନୀତି ନିୟମ ଅଛି, ଜଗନ୍ନାଥ ଦେଶ ଏଇଟା ଆମର, ଆମେ ଗୋଟେ ସଂସ୍କୃତି ପରମ୍ପରାରେ ବଞ୍ଚୁଛେ। ଏଠି ଏଇଟା ପୁରା ଘୋର ଆମେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ଲୋକ କରିଛନ୍ତି, ପିଲାମାନେ କରିଛନ୍ତି, ଆଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ। ଏମାନେ ଫୋରମରେ ସମସ୍ତଙ୍କ ସାମ୍ନାରେ ଏଇ ସୋସିଆଲ ମିଡ଼ିଆରେ କ୍ଷମା ମାଗନ୍ତୁ ଏବଂ ଯଦି ଯେଉଁଟା ଆଉ ଯଦି କିଛି ଅଧିକା କିଛି ଷ୍ଟେପ୍ ନେବେ ସରକାରଙ୍କ ତରଫରୁ, ଆମେ ମଧ୍ୟ ତା ଦେହରେ ରାଜି। ଓଡ଼ିଆ କଳାକାରଙ୍କ ସ୍ୱର ତରଫରୁ ଆମେ ସମସ୍ତେ ଆଜି ଦାବିପତ୍ର ଦେବା ପାଇଁ ଏଠି ଆସି ପହଞ୍ଚିଛୁ।